ଦୁର୍ନୀତି ରୋକିବାକୁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ସଚିବ, ଆରଡିସି, ଜିଲ୍ଲାପାଳଙ୍କୁ ସିଏସ୍ଙ୍କ ଚିଠି। ଦୁର୍ନୀତି ରୋକିବାକୁ ନିଅ କଡ଼ା ଆକ୍ସନ। ଭିଜିଲାନ୍ସ ଧରିବା ପୂର୍ବରୁ ବାବୁମାନେ ଧରନ୍ତୁ ଦୁର୍ନୀତି।
ମୁଖ୍ୟମନ୍ତ୍ରୀଙ୍କ ସାର ସମୀକ୍ଷା। ବିଭିନ୍ନ ସ୍ଥାନରୁ ସାର ସଙ୍କଟର ବିକଳ ଚିତ୍ର ଆସିବା ପରେ ଚାଲିଛି ସମୀକ୍ଷା ବୈଠକ। ସାମିଲ ହୋଇଛନ୍ତି କୃଷି, ଯୋଗାଣ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀ।
15ରୁ ବିଧାନସଭା ଅଧିବେଶନ। 16ରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ସୁରୁଖୁରୁରେ ଗୃହ ପରିଚାଳନା ନେଇ ଲୋଡ଼ିବେ ସହମତି। 25 ଯାଏଁ ଚାଲିବ ବିଧାନସଭା।
ଅଲ୍ଟିମେଟମ୍ ସରିବା ପରେ ବାଣୀବିହାରରେ ଅପରେସନ ଅଲ୍ ଆଉଟ୍। କ୍ୱାର୍ଟରରୁ ତଡ଼ା ହେଉଛନ୍ତି ଜବରଦଖଲକାରୀ। ତାଲା ଭାଙ୍ଗି ଘର ଖାଲି କରୁଛି ପୋଲିସ। 50 କ୍ୱାର୍ଟର ଜବରଦଖଲ ହୋଇଥିବା ସୂଚନା।
ହସ୍ପିଟାଲ ପାଖରେ ବ୍ରାଉନସୁଗର କାରବାର। ବ୍ରହ୍ମପୁର ଏମକେସିଜି ପଡ଼ିଆରୁ ବ୍ରାଉନସୁଗର ଜବତ। ଜଣେ ମହିଳାଙ୍କ ସହ 3 ଜଣଙ୍କୁ ଧରିଲା ପୋଲିସ। ସେପଟେ ନୂଆପଡ଼ାରେ ବସ୍ରୁ ଗଞ୍ଜେଇ ସହ ଧରାପଡ଼ିଲେ ରାଜ୍ୟ ବାହାରର 6 ମହିଳାଙ୍କ ସହ 13 ଜଣ।
କାଠମାଣ୍ଡୁରେ ତୃତୀୟ ଦିନ ପାଇଁ କର୍ଫ୍ୟୁ। ହିଂସାରେ ଯାଏଁ ଗଲାଣି 31 ଜୀବନ, ହଜାରରୁ ଅଧିକ ଆହତ। ସାମ୍ନାକୁ ଆସିଲା ମନ୍ତ୍ରୀ ଅଫିସରଙ୍କୁ ଏୟାରଲିଫ୍ଟର ଭିଜୁଆଲ। ହିଂସା ବେଳେ ସାହସିକତାର ସହିତ ଉଦ୍ଧାର କରିଥିଲା ସେନା।
ମଧ୍ୟପ୍ରଦେଶ ସହ 4 ରାଜ୍ୟରୁ 5 ଆତଙ୍କୀ ଗିରଫ। ପାକିସ୍ତାନୀ ହ୍ୟାଣ୍ଡଲର୍ସଙ୍କ ସହ ଥିଲେ ଲିଙ୍କରେ। ସୋସିଆଲ ମିଡିଆରେ ଯୁବଗୋଷ୍ଠୀଙ୍କୁ ଆତଙ୍କୀ ସଂଗଠନରେ କରୁଥିଲେ ସାମିଲ। ଗିରଫ କଲା ଦିଲ୍ଲୀ ପୋଲିସ ସ୍ପେଶାଲ ସ୍କ୍ୱାଡ।